ଜୟଦେବ ବାଟିକାରେ ଏମିତି ସବୁ ଯେଉଁଟାକି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ଆଉ କିଛି ଫୁଲ ଗଛ ଆଉ ୱାଟରଫଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ଥିଲା ଜୟଦେବ ବାଟିକା। ଏପଟେ ରହିଛି ବହୁତ ବଢ଼ିଆ ବଢ଼ିଆ ଫୁଲ, ଆଉ ଏଠି ସବୁ ପ୍ରେମୀ ଯୁଗଳ ମାନେ ବି ଆସିଥାନ୍ତି, ଏଠି ମଜା ନେଇଥାନ୍ତି। ଏମିତି କିଛି ଥିଲା ଜୟଦେବ ବାଟିକା। ଆଉ ଏଇଟା ହେଉଛି ୱାଟରଫଲ୍ ଗୋଟେ, ଆଉ ଗୋଟେ ୱାଟରଫଲ୍ ଅଛି, ଆଉ ଗୋଟେ ସାଇଡ଼୍ରେ ଅଛି ଆଉ ଗୋଟେ ୱାଟରଫଲ୍। ଆଉ ସେ ଉପରୁ ଦେଖନ୍ତୁ ପାଣି ପଡ଼ୁଛି। ଆଉ ଏଇଟା ଏମିତି ଗୋଟେ ରହିଛି। ଆଉ ଏପଟେ ବତକଟା ଆସୁଛି, ମୋ ଆଡ଼କୁ ଆସୁଛି। ସେ କିଛି ଖାଇବା ଆଶାରେ ଆସୁଛି, ମୁଁ କୁଆଡ଼େ ଖାଇବା ଦେବି କିଛି, ମୋ ଆଡ଼େ ଆସୁଛି ବତକ। ଆଉ ଏମିତି କିଛି ରହିଥିଲା ଇଏ। ତ ବହୁତ ବଢ଼ିଆ ଜୟଦେବ ବାଟିକା, ଆପଣ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଜୟଦେବ ବାଟିକା। ଆଉ ଏପଟେ ବହୁତ ବଡ଼ ବଡ଼ ମାଛ ବି ରହିଛି। ତିନିଟା ମାଛ, ବହୁତ ବଡ଼ ମାଛ। ଏପଟେ ଏମିତି ରହିଛି। ଆଉ ୱାଟରଫଲ୍ ସେ ଉପରୁ ପାଣି ପୁରା ପଡ଼ୁଛି, ଆଉ ସେଇଠୁ ଗଡ଼ି ଆସିକି ଏମିତି ଯାଇଛି ପୁରା ଏପଟେ, ଏମିତି ଦେଇକି ପୁରା ଏପଟେ ଯାଇଛି। ଲୋକମାନେ ସେ ଉପରେ ବି ଏନ୍ଜୟ କରୁଛନ୍ତି ପୁରା ଉପରକୁ ଯାଇକି। ଆଉ ଇଏ ଥିଲା ଭୁବନେଶ୍ୱର ଜୟଦେବ ବାଟିକା। ଆହୁରି ବି ଗୋଟେ ୱାଟରଫଲ୍ ଅଛି, ଆମେ ଯିବା ସେପଟକୁ। ଆଉ ଚିଲଡ୍ରେନ୍ସ ମାନଙ୍କର ବି ଅଛି ପାର୍କ ଆଉ ଉଦ୍ୟାନ ଯେଉଁଟାକି କୁହାଯାଏ। ଏପଟେ ବତକମାନେ ଖେଳୁଛନ୍ତି ଏମିତି। ଏବେ ଆମେ ଯିବା ଯେଉଁଠିକି ପାଣି ୱାଟର ଫଲ୍ ହେଉଛି, ସେଇଠିକି ଆମେ ଯିବା। ଏପଟେ ମାଛ ରହିଛି ଆଉ ଲୋକ ବି ବହୁତ ଆସୁଛନ୍ତି, ଯେହେତୁ ନୂତନ ବର୍ଷ ତ ଲୋକ ବି ବହୁତ ଅଛନ୍ତି। ଭିଉ ବହୁତ ବଢ଼ିଆ ଆସୁଛି। ଏମିତି କିଛି ଭିଉ ରହିଛି। ଏମିତି କିଛି ଭିଉ ରହିଛି ୱାଟରଫଲ୍। ଉପରୁ ଏମିତି ପାଣି ପଡ଼ୁଛି। ଏମିତି ରହିଛି ପୁରା। ପାଣି ପୁରା ସଫା ରହିଛି ପୁରା। ଆଉ ଏପଟେ ମାଛ ବି ରହିଛି ପାଣିରେ।